ନମସ୍କାର, ଜୟ ଜଗନ୍ନାଥ। କୁଇନ୍ ସିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି। ତ ସେଇଟା ହେଉଛି ଆମ ଓଡ଼ିଆଙ୍କ ଅତି ପ୍ରିୟ ଆଳୁ ପୋଟଳ ରସା। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଳୁ ପୋଟଳ ରସା। ଦେଖନ୍ତୁ, ପୋଟଳ ରସା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ନେଇଛି 300 ଗ୍ରାମର ପୋଟଳ, 2ଟି ମିଡ଼ିୟମ୍ ସାଇଜ୍ ଆଳୁ। ଆଉ ମସଲା ବନେଇବା ପାଇଁ ମୁଁ ନେଇଛି ପିଆଜ 2ଟି ମିଡ଼ିୟମ୍ ସାଇଜ୍ କାଟିକି ନେଇଛି, ଆଉ 7-8ଟି କୋଲା ରସୁଣ, 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା। ତ ଟମାଟୋ ପ୍ୟୁରି ବନେଇବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇକି ତାକୁ କାଟି ଦେଇଛି। ଆଉ ପୋଟଳ ଆଉ ଆଳୁ ଭାଜିବା ପାଇଁ, ତରକାରୀ ବନେଇବା ପାଇଁ କିଛି ସୋରିଷ ତେଲ, ତାପରେ ଶୁଖା ମସଲା ମୁଁ ନେଇଛି। ଦେଖନ୍ତୁ, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ଜିରା ହାଫ୍ ଚାମଚ। ଆଉ ଏଇଟା ଗରମ ମସଲା, ଆଉ ହଳଦୀ, ଲୁଣ। ଆଉ ଏଇଟା ମୁଁ ନେଇଛି ଗୋଟେ ତେଜପତ୍ର, ହାଫ୍ ଚାମଚ ଜିରା ଆଉ ଡାଲଚିନି, ଛୋଟ ଖଣ୍ଡେ ଡାଲଚିନି ଆଉ 2ଟି ଗୁଜୁରାତିକୁ ମୁଁ ଛେଚି ନେଇଛି। ତ ଏବେ ଚାଲନ୍ତୁ ଆମେ ପ୍ରଥମେ ମସଲା ବନେଇ ନେବା। ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହେଇଗଲା। ତ ଏବେ ଆମେ ଟମାଟୋର ପ୍ୟୁରି ବନେଇ ନେବା। ଦେଖନ୍ତୁ, ମୁଁ ଏବେ ଟମାଟୋର ପ୍ୟୁରି ବନେଇ ନେଇଛି। ଏବେ ମସଲାକୁ ଆଉ ଟମାଟୋକୁ ଆମେ ସାଇଡ଼୍ କରି ରଖିଦେବା, ପରେ ୟାକୁ ୟୁଜ୍ କରିବା। ଏବେ ଆମେ ପୋଟଳକୁ ଆଉ ଆଳୁକୁ କାଟି ନେବା। ପ୍ରଥମେ ଆମେ ପୋଟଳର ଦୁଇ ଏଣ୍ଡକୁ ଏମିତି କାଟି ନେବା। ତ ପୋଟଳର ଯେଉଁ ଉପର ଚୋପାଟାକୁ ଏମିତି ହାଲକା ଭାବରେ ଆମେ ପିଲାର ସାହାଯ୍ୟରେ ଛଡ଼େଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ପୋଟଳ ପୁରା ଛାଡ଼ିଗଲା ଚୋପା। ଉପର ଚୋପାଟା ଛାଡ଼ିଗଲେ ଟିକେ ତରକାରୀରେ ଭଲ ସଫ୍ଟ ହୁଏ, ଭଲ ବି ଲାଗେ। ନହେଲେ କ୍ରଞ୍ଚି କ୍ରଞ୍ଚି ଲାଗେ ଯଦି ଆମେ ସେ ଉପର ଚୋପାଟା ନ ଛଡ଼େଇବା। ତ ଚାଲନ୍ତୁ ଏମିତି ସବୁ ପୋଟଳକୁ ଏମିତି ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ସବୁ ପୋଟଳରୁ ଏବେ ଚୋପା ଛଡ଼େଇ ନେଇଛି। ତ ଏବେ ମୁଁ ପୋଟଳକୁ ଏମିତି ତେର୍ଛା ଭାବରେ କାଟୁଛି। ଦେଖନ୍ତୁ, ଆପଣମାନେ ବି ଏମିତି କାଟନ୍ତୁ, ନହେଲେ ଅଲଗା ବି ଆପଣ ଚାହିଁଲେ ଆକୁ ବି ଆଉ ଦୁଇ ଫାଳ କରିପାରିବେ। ତ ମୁଁ ଏମିତି କାଟି ନେଉଛି। ଏବେ ମୁଁ ସବୁ ପୋଟଳକୁ ଏଇଭଳି ଭାବରେ କାଟି ନେଉଛି। ଦେଖନ୍ତୁ, ମୁଁ ପୋଟଳ ସବୁ କାଟିକି ଭଲ ଭାବରେ ଧୋଇ ନେଇଛି। ତ ଏବେ ଆମେ ଆଳୁର ଚୋପା ଛଡ଼େଇକି କାଟି ନେବା। ଦେଖନ୍ତୁ, ମୁଁ ଆଳୁରୁ ଏବେ ଚୋପା ଛଡ଼େଇ ନେଉଛି ପୁରା ସବୁ। ଦେଖନ୍ତୁ, ଆଳୁକୁ ମୁଁ ଏବେ ଛୋଟ ସାଇଜ୍ର କାଟି ନେଉଛି। ଏବେ ଆମର ଆଳୁ ଆଉ ପୋଟଳକୁ ମୁଁ ଭଲ ଭାବରେ କାଟି ନେଇଛି ସବୁ ଧୋଇକିରି। ତ ଚାଲନ୍ତୁ ଆକୁ ଆମେ ଏବେ ଭାଜିବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ତତେଇ ନେଇଛି। ତ ଏବେ ଆମେ କିଛି ସୋରିଷ ତେଲ ଦେବା। ତ ତେଲ ତ ତାତି ଯାଇଛି। ଏବେ ଆମେ ପୋଟଳକୁ ସବୁ ପକାଇ ନେବା। ଏବେ ଆମେ ହାଫ୍ ଚାମଚରୁ ଆଉ ଟିକେ କମ୍ ଲୁଣ ଦେବା। ହାଫ୍ ଚାମଚରୁ କମ୍ ଟିକେ ହଳଦୀ ଦେବା। ଭଲସେ ଗୋଳେଇ ନେବା ଆକୁ। ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି ମୁଁ ପୋଟଳକୁ ଭାଜୁଛି। ତ ଏବେ ଆମେ କ'ଣ କରିବା, ଟିକେ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବା, ଯାହାକି ପୋଟଳ ଭଲସେ ସିଝିଯିବ। ଦେଖନ୍ତୁ, ପୋଟଳ ତ ଏବେ ପୁରା ରେଡ଼୍ ହେଇ ଆସିଲାଣି, ଭଲସେ ଭାଜି ହେଇଯାଇଛି। ତ ଏବେ ଆମକୁ ଆକୁ ଗୋଟେ ବାଉଲରେ କାଢ଼ି ନେବା। ଦେଖନ୍ତୁ, ପୋଟଳଟା ଆମ ଦେହ ପାଇଁ ବହୁତ ଉପକାରୀ। ଏଇଟା ଆମର ହଜମ କରିବାରେ ସାହାଯ୍ୟ କରେ, ଆମର ଆଖି, ହାଡ଼ ଆଉ ହୃତ୍ପିଣ୍ଡକୁ ସୁସ୍ଥ ରଖେ, ଡାଇବେଟିସ୍କୁ ବି ଏଇଟା କଣ୍ଟ୍ରୋଲ କରାଏ। ଦେଖନ୍ତୁ, ସେଇ ସେମ୍ କଡ଼େଇରେ ମୁଁ ଆଳୁକୁ ଏବେ ଭାଜି ନେଉଛି। ହାଫ୍ ଚାମଚରୁ କମ୍ ଦେବା ହଳଦୀ, ହାଫ୍ ଚାମଚରୁ କମ୍ ଦେବା ଲୁଣ। ଭଲସେ ମିଶେଇ ଦେବା। ଗୋଟେ ଘୋଡ଼ଣୀ ଦେଇକି ଆମେ ୟାକୁ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆଳୁ ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଆଉ ଭଲସେ ବି ପୁରା ସିଝି ଯାଇଛି। ଆକୁ ଏବେ ଆମେ କ'ଣ କରିବା, ଗୋଟେ ବାଉଲକୁ କାଢ଼ି ନେବା।
ଏବେ ଆଉ ଟିକେ ଆମେ ତେଲ ପ୍ୟାନ୍ରେ ଦେବା, ଗରମ କରିବା। ଏବେ ତେଲ ତାତିଗଲାଣି। ତ ଦେଖନ୍ତୁ, ପ୍ରଥମେ ମୁଁ ତେଜପତ୍ର ଦେଲି, ଛୋଟ ଖଣ୍ଡେ ଡାଲଚିନି ଆଉ ଅଧା ଛେଚି ରଖିଥିବା ଗୁଜୁରାତି। ତାପରେ ଆମେ ହାଫ୍ ଚାମଚ ଜିରା ଦେଇକି ଫୁଟେଇ ନେବା। ଏବେ ମୁଁ ହାଫ୍ ଚାମଚ ଚିନି ଦେଉଛି। ଦେଖନ୍ତୁ, ଟିକେ କଲର୍ ଆସିବା ପାଇଁ ତରକାରୀରେ, ତ ସେଇଟାକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଚିନି ତ ମେଲ୍ଟ ହେଇ ଆସିଲାଣି। ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ମସଲାକୁ ପୁରା ଭଲସେ ମିଶେଇ ନେବା। କିଛି ସମୟ ଘୋଡ଼େଇକି ତାକୁ ରଖିବା। ଦେଖନ୍ତୁ, ପିଆଜ ଆମର ବଟା ମସଲାଟା ଟିକେ ମିଶି ଆସିଲାଣି। ଏବେ ଆମେ ସବୁ ଶୁଖା ଗୁଣ୍ଡ ଦେଇଦେବା। ମନେ ରଖନ୍ତୁ, ଶୁଖା ଗୁଣ୍ଡ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସିମ୍ରେ ରଖିବେ। ଦେଖନ୍ତୁ, ମୁଁ ଯେଉଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ଏଟା ଆଉ ହଳଦୀ, ଏସବୁକୁ ଶୁଖା ଗୁଣ୍ଡ ମୁଁ ଏବେ ପକାଇ ଦେଉଛି। ୟାକୁ ଆମେ ଭଲସେ ଏବେ ମିଶେଇ ନେବା। ଦେଖନ୍ତୁ, କାଶ୍ମୀରୀ ଲାଲ ଦେଲେ ଆମର ତରକାରୀର କଲର୍ କେତେ ବଢ଼ିଆ ଆସେ। ଏବେ ବି ମସଲାର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇଗଲା। ଏବେ ଶୁଖା ଗୁଣ୍ଡ ପକାଇଲା ପରେ ଟିକେ ଘୋଡ଼େଇ ଦେବା, ଯାହାକି ମସଲା ତା ସହିତ ମିଶିଯିବ ଆଉ କଷି ବି ହେଇଯିବ। ଏବେ ଦେଖନ୍ତୁ, ଶୁଖା ମସଲା ସବୁ ଆମର ମସଲାରେ ପୁରା ଭଲସେ ମିଶିଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ଦେଇଦେବା। ମିଡ଼ିୟମ୍ ସାଇଜ୍ ଟମାଟୋଟେ ପ୍ୟୁରି ବନେଇଥିଲି। ଏବେ ଆକୁ ସବୁ ଭଲସେ ମିଶେଇ ଦେବା। ଏବେ କିଛି ସମୟ ଘୋଡ଼େଇକି ତାକୁ କଷିବା ପାଇଁ ଛାଡ଼ିବା। ଦେଖନ୍ତୁ, ମସଲା ଏବେ ପୁରା ଭଲସେ ସିଝି ଯାଇଛି ଆଉ ଭଲସେ ବି କଷି ହେଇଯାଇଛି। ଦେଖନ୍ତୁ କେମିତି ତେଲ ଛାଡ଼ିବା ଷ୍ଟାର୍ଟ କରୁଛି। ଏମିତି ହେଲେ ହିଁ ଜାଣିବେ ଯେ ମସଲାଟା ଭଲସେ ଆପଣଙ୍କର କଷି ହେଇଗଲା। ତ ଏବେ ଆମେ ପୋଟଳ ଆଉ ଆଳୁକୁ ପକେଇକି ମସଲା ସହିତ ଭଲସେ ମିଶେଇ ନେବା। ଦେଖନ୍ତୁ, ମୁଁ ପୋଟଳ ପକେଇଦେଲି, ଆଳୁ ବି ପକେଇ ନେଲି। ଦେଖନ୍ତୁ, ମୁଁ ପୋଟଳ ଆଉ ଆଳୁ ସବୁ ଭଲସେ ପକେଇକିରି ଆକୁ ଭଲସେ ମିଶେଇ ନେଉଛି ମସଲା ସହିତ। ଏମିତି ଭଲସେ ମସଲା ସହିତ ମିଶେଇକି ଆକୁ ଘୋଡ଼େଇ ଘୋଡ଼େଇକି ଆମେ କଷି ଚାଲିବା। ଏବେ ଦେଖନ୍ତୁ, ଆଳୁ ଆଉ ପୋଟଳ କେମିତି ମସଲା ସହିତ ପୁରା ଭଲସେ ମିଶି ଆସିଲାଣି। ଆକୁ ଆହୁରି ଏମିତି 5 ମିନିଟ୍ ଆମେ ଭଲସେ କଷି ନେବା। ସବୁବେଳେ କଷିଲା ବେଳେ ଘୋଡ଼େଇ ଘୋଡ଼େଇ କଷିବେ ଯେ ତରକାରୀର ମସଲାର ଯେଉଁ ବାସ୍ନାଟା ହିଁ ରହିବ। ପୋଟଳ ଆଳୁ ସବୁ ମସଲା ସହିତ ଭଲସେ ମିଶିଗଲାଣି ଆଉ ସବୁ ଭଲସେ ବି କଷି ହେଇଯାଇଛି। ତ ଏବେ ଆମେ ଏଥିରେ ପାଣି ଦେବା। ମୁଁ ଗୋଟେ ଗ୍ଲାସ୍ ପାଣି ଏବେ ଏଥିରେ ଦେଉଛି। ହାଇ କରିଦେବା। ଆକୁ ସବୁ ଭଲସେ ମିଶେଇକି ଫୁଟିବା ପାଇଁ ଛାଡ଼ିବା। ଦେଲି, ଆକୁ ଭଲସେ ମିଶେଇ ନେବା। ଏଇ ସମୟରେ ଆମେ ଲୁଣ ଦେବା। ଲୁଣ ଦେଖନ୍ତୁ, ଆମେ ପୋଟଳ ଆଉ ଆଳୁ ଭାଜିବା ସମୟରେ ଲୁଣ ଦେଇଥିଲେ, ତ ଆପଣ ଯେତିକି ଝୋଳ ରଖିଥିବେ ସେଇ ଅନୁସାରେ ଦେଖିକିରି ଲୁଣ ଦେବେ। ମୁଁ ଏବେ ହାଫ୍ ଚାମଚଠୁ ଟିକେ ଅଧିକ ଲୁଣ ଦେଉଛି। ଭଲସେ ଗୋଳେଇ ନେବା। ଘୋଡ଼ଣୀ ଦେଇକି ଆମେ ୟାକୁ ଏବେ ସିଝେଇ ନେବା। ଦେଖନ୍ତୁ, ପ୍ରାୟ 7ରୁ 8 ମିନିଟ୍ ହେଇଗଲାଣି ମୋର ତରକାରୀ ଫୁଟେଇବାର। ତରକାରୀ ଭଲସେ ବି ହେଇ ଆସିଲାଣି। ଦେଖନ୍ତୁ, ଆଳୁ ଆଉ ପୋଟଳ ବି ଭଲସେ ପୁରା ସିଝି ଯାଇଛି। ତ ଆଉ ଟିକେ ମୁଁ ଗାଢ଼ା କରିବା ପାଇଁ ଆଉ 2 ମିନିଟ୍ ଆକୁ ଘୋଡ଼େଇକି ପୁଣି ଫୁଟିବା ପାଇଁ ଦେବା। ଏବେ ଦେଖନ୍ତୁ, ପାଖାପାଖି ଆହୁରି 2 ମିନିଟ୍ ହେଇଗଲାଣି ଆଉ ତରକାରୀ ବି ପୁରା ଭଲସେ ହେଇ ଆସିଲାଣି। ଏବେ ଆମେ ହାଫ୍ ଚାମଚ ଗରମ ମସଲା ପକେଇକି ଗୋଳେଇ ନେବା।
ଭଲସେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକିରି ଘୋଡ଼ଣୀ ଆମେ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ଆମର ଗରମା ଗରମ ପୋଟଳ ଆଳୁ ରସା ପ୍ରସ୍ତୁତ ହୋଇଗଲା। ଆପଣ ୟାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଏମିତି ଉପାୟରେ ଆପଣ ଥରେ ନିଜେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ।